ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାଜପୁର ଜିଲ୍ଲା ବିଂଝାରପୁର ଜରୀ ଗାଁରୁ ଅପହରଣ ଯୁବକ ଅଜିତକୁ ଉଦ୍ଧାର କଲା ପୋଲିସ। ଅଜିତକୁ କେନ୍ଦ୍ରାପଡ଼ା ଜିଲ୍ଲା ଓଲଭର ନିକଟ ଏକ ଗାଁରୁ ଉଦ୍ଧାର କରାଯାଇଛି। ତାଙ୍କ ସହ ଜଣେ ଅଚିହ୍ନା ଯୁବତୀଙ୍କୁ ବି ଉଦ୍ଧାର କରିଛି ପୋଲିସ। ତେବେ ଯୁବତୀ ଜଣକ କୌଣସି ପରିଚୟ ମିଳିନଥିବା ବେଳେ ଉଭୟ ଏବେ ରାଜକନିକା ଥାନାରେ ଅଟକ ଅଛନ୍ତି। ପୁଣି ଥରେ ନଜର ପକାଇବା ସେହି ବଡ଼ ଖବର ଉପରେ, ଯାହା ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ବିଂଝାରପୁର ଜରୀ ଗାଁରୁ। ଅପହରଣ ଯୁବକ ଅଜିତକୁ ଉଦ୍ଧାର କଲା ପୋଲିସ। ଅଜିତକୁ କେନ୍ଦ୍ରାପଡ଼ା ଜିଲ୍ଲା ଓଲଭର ନିକଟ ଏକ ଗାଁରୁ ଉଦ୍ଧାର କରାଯାଇଛି। ତେବେ ଯାହା ସୂଚନା ରହିଛି, ତାଙ୍କ ସହିତ ଜଣେ ଅଚିହ୍ନା ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ତେବେ ଯୁବତୀ ଜଣକ କୌଣସି ପରିଚୟ ମିଳିନଥିବା ବେଳେ ଉଭୟ ଏବେ ରାଜକନିକା ଥାନାରେ ଅଟକ ଅଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାଜପୁର ଜିଲ୍ଲା ବିଂଝାରପୁର ଜରୀ ଗାଁରୁ ଅପହରଣ ଯୁବକ ଅଜିତକୁ ଉଦ୍ଧାର କଲା ପୋଲିସ। ଅଜିତକୁ କେନ୍ଦ୍ରାପଡ଼ା ଜିଲ୍ଲା ଓଲଭର ନିକଟ ଏକ ଗାଁରୁ ଉଦ୍ଧାର କରାଯାଇଛି। ତାଙ୍କ ସହ ଜଣେ ଅଚିହ୍ନା ଯୁବତୀଙ୍କୁ ବି ଉଦ୍ଧାର କରିଛି ପୋଲିସ। ତେବେ ଯୁବତୀ ଜଣକ କୌଣସି ପରିଚୟ ମିଳିନଥିବା ବେଳେ ଉଭୟ ଏବେ ରାଜକନିକା ଥାନାରେ ଅଟକ ଅଛନ୍ତି। ପୁଣି ଥରେ ନଜର ପକାଇବା ସେହି ବଡ଼ ଖବର ଉପରେ, ଯାହା ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ବିଂଝାରପୁର ଜରୀ ଗାଁରୁ। ଅପହରଣ ଯୁବକ ଅଜିତକୁ ଉଦ୍ଧାର କଲା ପୋଲିସ। ଅଜିତକୁ କେନ୍ଦ୍ରାପଡ଼ା ଜିଲ୍ଲା ଓଲଭର ନିକଟ ଏକ ଗାଁରୁ ଉଦ୍ଧାର କରାଯାଇଛି। ତେବେ ଯାହା ସୂଚନା ରହିଛି, ତାଙ୍କ ସହିତ ଜଣେ ଅଚିହ୍ନା ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ତେବେ ଯୁବତୀ ଜଣକ କୌଣସି ପରିଚୟ ମିଳିନଥିବା ବେଳେ ଉଭୟ ଏବେ ରାଜକନିକା ଥାନାରେ ଅଟକ ଅଛନ୍ତି। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।